ସମସ୍ତେ ପଛାଡ଼େ ରହିବେ, ମା ମାନେ ରେଲିର ସାମ୍ନାରେ ରହିବେ। ସବୁ ଜନପ୍ରତିନିଧି ମାନେ ସାମ୍ନାରେ ରହିବେ, ମା ମାନେ ସାମ୍ନାରେ ରହିବେ। ସବୁ ମା ମାନଙ୍କୁ ଅନୁରୋଧ କରୁଛୁ, ଆପଣ ମାନେ ରେଲିର ସାମ୍ନାରେ ଯିବେ।
ଚାଷୀ ଦଉଛେ ସମକୁ ଭାତ। 800 ଟଙ୍କାର ମୂଲ୍ୟ କାଣା 1600 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛେ। ବନ୍ଧୁଗଣ, ଗୋଟେ ଚାଷୀ ହତ୍ୟାକାରୀ ଦଳ ବିଜେପି ଦଳ ହଉଛେ, ଗୋଟେ ଚାଷୀ ହତ୍ୟାକାରୀ ଦଳ ବିଜେପି ହଉଛେ, ବିଜେପି ହଉଛେ।
ପୋଲିସ ଭାଇମାନେ, ଅନୁରୋଧ କରୁଛୁ, ର୍ୟାଲି ଆଗକେ ନ ବଢ। ହେ ପୋଲିସ ଭାଇ, ତମେ ର୍ୟାଲି ଆଗକେ ନେବାର ଚେଷ୍ଟା ନାଇଁ କର। ଆମେ ଶାନ୍ତି ଶୃଙ୍ଖଳାର ସହିତ ର୍ୟାଲି କରବାର ଲାଗି ଯାଉଛୁ। ଆମେ ଶୃଙ୍ଖଳିତ ଭାବେ ର୍ୟାଲି କର୍ମୁ। ପୋଲିସ ଭାଇ, ତମେ ର୍ୟାଲି ଆଗକେ ନ ବଢ। ହଜାର ହଜାର ସଂଖ୍ୟାରେ।
ତାର ବାପ କଥା ଅଛି କ୍ରିୟା କରି ନାଇଁ ପାରେ। ବିଭିନ୍ନ ନିୟମ କାନୁନ କରିଦେଲେ ଯେନ୍ତା କି ଲୋକ ଆଉ ଧାନ ବିକି ନେଇ ପାରବେ, ଲୋକ କିଷାନ ଅସୁବିଧା ଭୋଗ କରବେ। ସେଥିପାଇଁ ଯେ ଭୋଟ ଦେଲା ସମୟରେ, ଭୋଟ ସମୟରେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ସରକାର। ଆଜି ଡବଲ ଇଞ୍ଜିନ ସରକାରର ଦୁହାଇ ଦଉଛନ୍, କିନ୍ତୁ ବର୍ତ୍ତମାନ କୌଣସି ବି ତାଙ୍କର ଗୋଟେ ବି ପ୍ରତିଶ୍ରୁତି ପାଳନ କରିପାରନି। ଆଜି 800 ଟଙ୍କା ବୋନସ ଦେଲେ, 3100 ଟଙ୍କା ଧାନର କଥା କହିଲେ, ଥରେ ଘିରଲେ କେମିତି ଗଲେ ତାଙ୍କର ଅଣ୍ଟା ଭାଙ୍ଗିଗଲା ଏବଂ ଏନ୍ତା
ଜୟ ମା ସମଲେଇ। ଆଜି ଆପଣ ଯେ ହିସାବରେ ଆଜି ଯେ ଗୋଟେ ଜନସମୁଦ୍ର ଚାଷୀ ଭାଇ ଆଉ ମା ମାନେ ଯେ ହିସାବରେ ଆଜି ଗୋଟେ ଜନସମୁଦ୍ର କରି ମୁଖ୍ୟମନ୍ତ୍ରୀ ମୋହନ ବାବୁ ତାଙ୍କର କାନକେ ବାଜବା। ଆଉ ମୁଇଁ ଭାବୁଛେ ଆପଣ ଜାଣିଛନ୍, ଏଇ ଯେନ୍ ବିଜେପି ସରକାର ଯେତେବେଳେ
ଚାଷୀ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କର ମୋର ନମସ୍କାର। ଆପଣ ସମସ୍ତେ ଜାଣିଛନ୍, ଏଇଟା ମିଛ ସରକାର ଯେ ମିଛ କଥା କହି କରି ଶାସନରେ ଆସିଛନ୍। ମୁଁ ଗୋଟେ ଚାଷୀ ନା କଟନୀ ଛଟନୀରେ 3100 ଟଙ୍କାରେ ଦେମୁ। ଆଜି କିନ୍ତୁ ଇନପୁଟ ସବସିଡି ନାଁରେ ଆଜି ଲୋକଙ୍କୁ ଠକି କରି ଚାଲିଛନ୍। କାହିଁକି ଲାଗି ସେମାନେ ଏମଆରପି ଆମର।
ଯେଉଁପରି ପଞ୍ଜୀକରଣ କଥା ହଉ, ଆଜି ପଞ୍ଜୀକରଣ କଥା ନେଇକି ଘରେ ଘରେ ଆଜି ଗଳି କଳି, ଭାଇ ଭାଇମାନଙ୍କ ଭିତରେ ଝଗଡ଼ା ବର୍ତ୍ତମାନର ବିଜେପି ସରକାର ସୃଷ୍ଟି କରିଛନ୍ତି। କଟନୀ ଛଟନୀ ଯାହା କହୁଥିଲେ ସରକାର, କଟନୀ ଛଟନୀ ହବ ନାହିଁ, କିନ୍ତୁ ଆଜି କଟନୀ ଛଟନୀ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହଉଛି। ଏବଂ ଆଜି ମଣ୍ଡିରେ ଧାନ ପଡ଼ିକି ରହିଛି, ଧାନ ଉଠୁନାହିଁ, ଚାଷୀମାନେ ତାଙ୍କ ପଇସା ପାଉନାହାନ୍ତି ଏବଂ ଅଭାବୀ ଧାନ ବିକ୍ରି, ସାର ମଧ୍ୟ ଠିକ ସେ ମିଳୁନି। ଏ ସମସ୍ତ କଥାକୁ ନେଇକି ଆଜି
ସାରା କଳାବଜାରୀ ହଉଛି, ଜେଲ ଯିବା କଥା ଯିବ।
ଆମର ସାରକୁ ନେଇକି କଳାବଜାରୀ ହଉଛି, ବିହନ ମିଳୁନି। ଆଜି ସମସ୍ତ ନେତୃବୃନ୍ଦ ମାନେ ଆସି ପହଞ୍ଚିଛନ୍ତି। ଆମର ଯିଏ ଜିଲ୍ଲା ସଭାପତି ଅଛନ୍ତି ବରଗଡ଼ ଜିଲ୍ଲାର, ସେ ଏବଂ ସମସ୍ତେ ମିଶିକି ଆଜି ଆପଣଙ୍କୁ ଏ ମେମୋରାଣ୍ଡମ ପ୍ରଦାନ କରିବେ।
ବିକ୍ଷୋଭକୁ ଲକ୍ଷ୍ୟ କରି ଗତକାଲି ହରହର ଭାବରେ ସରକାର ଆପଣଙ୍କୁ ଏକ ନିର୍ଦ୍ଦେଶନାମା ପଠାଇଛନ୍ତି। ସେ ନିର୍ଦ୍ଦେଶନାମାରେ କହିଛନ୍ତି ଚାଷୀ ପଞ୍ଜୀକରଣ ସରଳୀକୃତ ହେବ। ମୁଁ ଆପଣଙ୍କ ଜରିଆରେ ଆମେ ସମସ୍ତେ ସରକାରଙ୍କୁ ପ୍ରଶ୍ନ କରୁଛୁ, କେତେ ଦିନ ପାଇଁ ସେଟା? ଆମେ ଯାହା ଜାଣୁଛୁ କେବଳ ଗୋଟିଏ ସିଜନ, ଗୋଟିଏ ଖରିଫ ପାଇଁ ସରକାର ସେ ନୀତି ନିର୍ଦ୍ଧାରଣ କରିଛନ୍ତି। ଆଜି ଚାଷୀ ପ୍ରଶ୍ନ ପଚାରୁଛନ୍ତି, ଖରିଫ ପରେ ଆସନ୍ତା ଯୋଉ ରବି ଚାଷ ହେବ ସେଥିରେ କ'ଣ ହେବ, ତାପରେ ଯୋଉ ଖରିଫ ଚାଷ ହେବ ସେଥିରେ କ'ଣ ହେବ?
କଲେକ୍ଟର ସାହେବ, ସବୁଠୁ ବେଶୀ ଅନଫର୍ଚୁନେଟ ଇନସିଡେଣ୍ଟ ହଉଛି କି ଆମର ଗାଡି ଯେତେବେଳେ ଆସୁଥିଲା, ପୋଲିସ ଜୋର ଜବରଦସ୍ତି ଭାବରେ ଗାଡିକୁ ଅଟକେଇଲା ଏବଂ ଆମ ଲୋକମାନଙ୍କ ସହିତ ମିସବିହେଭ କଲା।
ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛୁ। ନହେଲେ ଆଜି ଆପଣଙ୍କ ଅଫିସରେ, ଆମେ ଆପଣଙ୍କ ରୁମରେ ଆଜି ଧାରଣା ଦେଇଥାନ୍ତୁ ବସିକି ତଳେ। ଆପଣ you must be careful for that and you.
Biju Janata ଦଳର ଗୋଟେ ରିପ୍ରେଜେଣ୍ଟେଟିଭ ଦଳ ଆସିଥିଲା ଆମ ପାଖରେ। ସେମାନେ କିଛି ଗ୍ରିଭାନ୍ସ ରେଜ୍ କରିଥିଲେ ଚାଷୀମାନଙ୍କୁ ନେଇକି। ତ ପ୍ରଥମ କଥା ତ ରହିଲା, ଆମର ଯେଉଁ ପ୍ୟାଡି ରେଜିଷ୍ଟ୍ରେସନ ଚାଲିଛି ଚାଷୀମାନଙ୍କର ଅନଗୋଇଂ ଖରିଫ ସିଜନ ଲାଗି, ତାକୁ ନେଇକି କିଛି ଡିମାଣ୍ଡ ଥିଲା କେମିତି ରେଜିଷ୍ଟ୍ରେସନ ଇଜି ହେଇପାରିବ। ତାକୁ ନେଇକି ଅଲରେଡ଼ି ରାଜ୍ୟ ସରକାର ତରଫରୁ ଗୋଟେ ରେଜଲ୍ୟୁସନ ଜାରି ହେଇଯାଇଛି ସେଲ୍ଫ ଡିକ୍ଲାରେସନ ଆଲାଉ କରିବା ପାଇଁ। ତ ସେଇଟା ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ମଧ୍ୟ ବିଭିନ୍ନ ଚାଷୀମାନଙ୍କର ପ୍ରସଙ୍ଗ ଥିଲା, ସେଇଟା ମଧ୍ୟ ମୋ ଜରିଆରୁ ମୁଁ ରାଜ୍ୟ ସରକାରଙ୍କୁ ଅବଗତ କରେଇଦେବି।
ଯାହା ସେମାନେ ଅଭିଯୋଗ କରୁଛନ୍ତି, ସେମାନେ ଯେତେବେଳେ ଆସୁଥିଲେ ରାସ୍ତାରେ ଆପଣ ପ୍ରଶାସନ ତରଫରୁ ଗାଡ଼ି ଅଟକା ହେଇଥିଲା, ସେମାନେ ଅଭିଯୋଗ କରୁଛନ୍ତି, ସେଟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଲ ଆଣ୍ଡ ଅର୍ଡର ପାଇଁ ଆମର ସବୁବେଳେ ଡେଭଲପମେଣ୍ଟ କରାହେଉଛି। ସେମିତି ଇଣ୍ଟେନସନାଲି କାହାର କିଛି ସେମିତି ନାହିଁ, ବଟ୍ ଲ ଆଣ୍ଡ ଅର୍ଡର ପାଇଁ ପୋଲିସ ତାଙ୍କର ଯାହା ବି ଆକ୍ସନ୍ ନେଉଛନ୍ତି, ସେମାନେ ଗୁଡ୍ ଫେଥରେ ହିଁ ନେଉଛନ୍ତି।